ଭଗବାନ ବିଷ୍ଣୁଙ୍କ ଅବତାର କେତୋଟି? ଅପସନ୍ ଏ 8ଟି, ଅପସନ୍ ବି 9ଟି, ଅପସନ୍ ସି 10ଟି, ଅପସନ୍ ଡି 11ଟି। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 10ଟି। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ବିଷ୍ଣୁଙ୍କ ବାହନ କିଏ? Option A Nandi, option B Garuda, option C Sheshnag, option D Hansa. ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗରୁଡ଼। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ବିଷ୍ଣୁଙ୍କ ସ୍ତ୍ରୀ କିଏ? Option A Parvati, option B Lakshmi, option C Saraswati, option D Radha. ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲକ୍ଷ୍ମୀ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ବିଷ୍ଣୁଙ୍କ ପଞ୍ଚଜନ୍ୟ କ'ଣ? ଅପସନ୍ ଏ ଖଡ଼ଗ, ଅପସନ୍ ବି ଶଙ୍ଖ, ଅପସନ୍ ସି ଚକ୍ର, ଅପସନ୍ ଡି ଗଦା। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶଙ୍ଖ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ବିଷ୍ଣୁଙ୍କ ଅସ୍ତ୍ର ସୁଦର୍ଶନ କ'ଣ? ଅପସନ୍ ଏ ଧନୁଷ, ଅପସନ୍ ବି ଚକ୍ର, ଅପସନ୍ ସି ତ୍ରିଶୂଳ, ଅପସନ୍ ଡି ଗଦା। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚକ୍ର। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ବିଷ୍ଣୁଙ୍କ ଦଶମ ଅବତାର କ'ଣ? Option A Buddha, option B Varaha, option C କଳ୍କୀ, ଅପସନ୍ ଡି ରାମ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଳ୍କୀ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ କୃଷ୍ଣ କେଉଁ ନମ୍ବର ଅବତାର? ଅପସନ୍ ଏ ପଞ୍ଚମ, ଅପସନ୍ ବି ଷଷ୍ଠ, ଅପସନ୍ ସି ସପ୍ତମ, ଅପସନ୍ ଡି ଅଷ୍ଟମ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଷ୍ଟମ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ବିଷ୍ଣୁ ବାମନ ଅବତାର କାହାକୁ ଦଣ୍ଡ ଦେବା ପାଇଁ ନେଇଥିଲେ? Option A Indra, option B Baliraja, option C Ravana, option D Kansa. ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବଳିରାଜା। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ବିଷ୍ଣୁ କେଉଁ ସାଗରରେ ଶେଷନାଗ ଉପରେ ବିଶ୍ରାମ କରନ୍ତି? ଅପସନ୍ ଏ ସମୁଦ୍ର, ଅପସନ୍ ବି କ୍ଷୀରସାଗର, ଅପସନ୍ ସି ମାନସ ସରୋବର, ଅପସନ୍ ଡି ଲବଣ ସାଗର। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କ୍ଷୀରସାଗର। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ବିଷ୍ଣୁଙ୍କ ନାଭିରୁ କିଏ ଜନ୍ମ ହୋଇଥିଲେ? ଅପସନ୍ ଏ ଭଗବାନ ଶିବ, ଅପସନ୍ ବି ଭଗବାନ ବ୍ରହ୍ମା, ଅପସନ୍ ସି ଇନ୍ଦ୍ରଦେବ, ଅପସନ୍ ଡି ସୂର୍ଯ୍ୟଦେବ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଆପଣ ଚ୍ୟାନେଲକୁ ନୂଆ ଆସିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭଗବାନ ବ୍ରହ୍ମା ଜନ୍ମଗ୍ରହଣ କରିଥିଲେ।